ଆପଣମାନେ ସକାଳୁ ଦେଖୁଥିବେ ଆମେମାନେ କେମିତି ପ୍ରସ୍ତୁତି କରିଛୁ। ବୁଢ଼ା ଗଣେଶ ଭସାଣି ଉତ୍ସବଟା ଓଡ଼ିଶାର ପ୍ରସିଦ୍ଧ ଉତ୍ସବ। ଆପଣ ଦେଖନ୍ତୁ, ଓଡ଼ିଶା ବାହାରୁ ବାଦ୍ୟଯନ୍ତ୍ର ଆଣିଛୁ, ଓଡ଼ିଶା ଭିତରେ ଆଣିଛୁ। ଆପଣ ଦେଖନ୍ତୁ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ। ଆପଣ ଏବେ ଦେଖିଲେ IG ଆସିଛନ୍ତି ଆମ ପାଖକୁ, SP sir ଅଛନ୍ତି, କଲେକ୍ଟର ସାର୍ ଅଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନର ସହଯୋଗରେ, ଆପଣଙ୍କର ଦୁଇ ସମ୍ପ୍ରଦାୟର ସହଯୋଗରେ ଆମେ ଭସାଣି ଉତ୍ସବ କରୁଛୁ ବିନା ଆପଣଙ୍କର ଟେନସନ୍ରେ। ଦେଖନ୍ତୁ କେତେ ନେରୋ ରାସ୍ତା ଭିତରେ ପପୁଲେସନ୍ କମ୍ ସେ କମ୍ ଆଜି ରହିଛନ୍ତି 80,000 ପପୁଲେସନ୍ ଅଛନ୍ତି। ଏତେ ନେରୋ ରାସ୍ତା ଭିତରେ ପ୍ରଶାସନର ଦେଖନ୍ତୁ ତ୍ରିସ୍ତରୀୟ ସୁରକ୍ଷା କରାଯାଇଛି। ଆଉ ସମସ୍ତ ଆମର ନେତୃବୃନ୍ଦ ବି ଏଥିରେ ଇନଭଲ୍ଭ ଅଛନ୍ତି। ସବୁଠାରୁ ଯଦି ଭଦ୍ରକରେ ସବୁଠାରୁ ଯଦି ପ୍ରସିଦ୍ଧ ଗଣେଶ ପୂଜା ଥାଏ, ସେ ହେଲା ବୁଢ଼ା ଗଣେଶ ପୂଜା, ତାପରେ ଆପଣଙ୍କର ହେଇଛନ୍ତି ଟୋକା ଗଣେଶ ପୂଜା, ତାପରେ ପିଲା ଗଣେଶ ପୂଜା, ତାପରେ ହେଲା କାଞ୍ଚନ ଗଣେଶ। ଆପଣ କିନ୍ତୁ ବୁଢ଼ା ଗଣେଶଙ୍କର ଇଏ ଜାଣିବେ ଯେ ସେଟା ବହୁତ ପୁରୁଣା ଆଉ ଭାଇଚାରାର ଇଏରେ ଦୁଇ ସମ୍ପ୍ରଦାୟର ଲୋକ ଏମାନେ ମିଶିକି ଆଜି ପ୍ରସେସନଟାକୁ ପୁରା କଣ୍ଡକ୍ଟିଂ କରୁଛନ୍ତି। ଆଉ ଏଥିର ମୁଁ ଶ୍ରେୟ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ଆମେ ଚାହୁଁଛୁ ଯେ ତାକୁ ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ। ଆପଣ ହେଲେ ଫୋର୍ଥ ପିଲର ଅଫ୍ ଡେମୋକ୍ରାସି। ଆପଣ ଯଦି ଚାହିଁବେ ଏକୁ ଆମେ ନେଇକି ଆମେ ଓଡ଼ିଶା ବାହାରେ ବି ଏକୁ ପ୍ରଚାର କରିପାରିବୁ। ଆପଣ ଯେଉଁଭଳି ଆମକୁ ସହଯୋଗ କରିବେ, ଆମେ ଚାହୁଁଛୁ ଏ ବୁଢ଼ା ଗଣେଶ ଜିନିଷ ମାନେ ପୂଜାଟାକୁ ଆମେ ଓଡ଼ିଶା ବାହାରେ ପ୍ରଚାର କରିବୁ, ଯେମିତି ଲୋକମାନେ ଜାଣିବେ ଭଦ୍ରକରେ, ଯେଉଁଟାକି ଓଡ଼ିଶାରେ। ମୁଁ ସବୁଆଡ଼େ ଆପଣଙ୍କୁ କହୁଛି, ଗୋଟିଏ ଜିନିଷ କହି ଚାଲିଛି କି ଦୁଇ ସମ୍ପ୍ରଦାୟର, ଅନ୍ୟ ସମ୍ପ୍ରଦାୟର ମାନେ ଭୋଗ ଲାଗେନି ଏ ସମ୍ପ୍ରଦାୟର ମାନେ ପୂଜାରେ, ମାନେ ବିଶେଷ କରି ଆପଣଙ୍କର ହିନ୍ଦୁ ପୂଜାରେ ମୁସଲିମ ଲୋକଙ୍କର ଭୋଗ ଲାଗେନି। କିନ୍ତୁ ଏଠି ଗୋଟିଏ ଜିନିଷ ମାନେ ନିରାଡମ୍ବର ଜିନିଷ କି ମୁସଲିମ ଲୋକ ଭାଇମାନଙ୍କର ଭୋଗ ଏଠି ଲାଗେ, ଆଉ ମୁସଲିମ ଭାଇମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତି ଏ ଭସାଣି ଉତ୍ସବ ଆଉ ପୂଜା କରିବା ପାଇଁ। ମାସେ ଧରି ପୂଜା ଚାଲିଥିଲା, ଆପଣମାନେ ଆସିଛନ୍ତି, ଦେଖିଛନ୍ତି। ମାସେ ଧରି ଆମେ ନୀତିକାନ୍ତି କରୁଥିଲୁ। ଆପଣମାନଙ୍କ ସହଯୋଗରୁ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଏକ ସୁରକ୍ଷା ମାଧ୍ୟମରେ କରିବାକୁ ଚାହୁଁଛୁ।
ଆଜି ବୁଢ଼ା ଗଣେଶ ଭସାଣି ହିସାବରେ ଆମର ପୋଲିସ ଡିପ୍ଲୟମେଣ୍ଟରେ 3ଟା ଆଡ଼ିସନାଲ୍ SP और 6ଟା DSP, 15 inspector और ପାଖାପାଖି 80 SI ASI ର୍ୟାଙ୍କର ଅଫିସର୍ସ और 20 ପ୍ଲାଟୁନ୍ ଡିପ୍ଲୟମେଣ୍ଟ ହେଇଛି। ସେ ପୁରା ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ସାଥିରେ ଆମର ବୁଢ଼ା ଗଣେଶ ଭସାଣି ଶାନ୍ତି ଶୃଙ୍ଖଳା ସହିତ କରାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ।